ସ୍ମୃତିଚାରଣ ସଭା ଅନୁଷ୍ଠିତ। ସାମ୍ବାଦିକ ଧିରେଶ ବେହେରା ଗତ 22 ତାରିଖ ସକାଳେ ଜଣ୍ଡିସ୍, କିଡନୀ, ଡାଇବେଟିସ୍ ଜନିତ ରୋଗରେ ମୃତ୍ୟୁବରଣ କରିଛନ୍ତି। ତାଙ୍କର ଗୋଟେ ପୁଅ, ଗୋଟେ ଝିଅ ଏବଂ ତାଙ୍କ ସ୍ତ୍ରୀ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଆଜି ସକାଳ 11ଟା ସମୟରେ ସମସ୍ତ ସାମ୍ବାଦିକ ଭାଇମାନଙ୍କ ଦ୍ୱାରା ସ୍ମୃତିଚାରଣ ସଭା ସର ରୟାଲ ହୋଟେଲଠାରେ ଅନୁଷ୍ଠିତ ହୋଇଯାଇଛି ଏବଂ ତାଙ୍କ ପରିବାର ବର୍ଗକୁ ପ୍ରଭୁ ଜଗନ୍ନାଥ ଅସୀମ ଶକ୍ତି ପ୍ରଦାନ କରନ୍ତୁ ବୋଲି ପ୍ରାର୍ଥନା ବା ଗୁହାରି ହୋଇଯାଇଛି।
ସମାଲୋଚନାକୁ ସେ ଖାତିର କରନ୍ତିନି। ମୁଁ ଜାଣିଛି, ବାପି ବହୁତ ଅଭାବ ଥିଲେ ବି କାହିଁକି କିଛି କୁହେ ନାହିଁ। କୋଉଠି କେମିତି କଣ କରିକି କେମିତି ସାମ୍ବାଦିକମାନେ ଆମ ଭିତରେ ଆମେ ଚଳୁ, ମୁଁ ତା ଭିତର କଥାଟା ଜାଣିଛି। କାରଣ ଅନେକ କଷ୍ଟ, ଅନେକ ଦୁଃଖ, ଅନେକ ଯନ୍ତ୍ରଣାକୁ ଭିତରେ ଚାପି ରଖିକି ସାମ୍ବାଦିକମାନେ ଚାଲନ୍ତି। ତା
ଭୁବନେଶ୍ୱର ନୀରବ କାମନା। ତେଣୁ ମୁଁ ସାମ୍ବାଦିକ ଭାଇମାନଙ୍କୁ କହୁଛି, ନିଜକୁ ମୁଁ ନିଜେ ସମୀକ୍ଷା କରୁଛି ଯେ ଆମକୁ ଆମ ଆଖି ଆଗରୁ ଚାଲିଗଲୁ। କିଏ ଭାବୁଥିଲା ଧୀରେ ଭଳିଆ ପିଲା ଚାଲିବ? କିଏ ଚିନ୍ତା କରିଥିଲା? ତାଠୁ ପାଖାପାଖି 25-30 ବର୍ଷର ସିନିୟର ଲୋକ ଆମ ପାଖରେ ଅଛନ୍ତି, ବର୍ତ୍ତମାନ ଆକ୍ଟିଭ ଅଛନ୍ତି। ସିଏ କେମିତି ଚାଲିବ? ତାଠୁ 25-30 ବର୍ଷର ସିନିୟର ଲୋକ କେଇଠି ବସୁଛନ୍ତି ତ ସେ ଲୋକଟା କେମିତି ଚାଲିବ? ଯଦି ସେ ଥାନ୍ତା, ମୁଁ ଚଲାଇଥାନ୍ତି, ମୋ ଫଟୋ ସେଇଠି ଲାଗିଥାନ୍ତା, ସେଇଠି ବସି କ୍ୟାମେରା ଫଟୋ ଉଠୁଥାନ୍ତା। ତେଣୁ ଗତକାଲି ନ୍ୟୁଜ୍ କଲାବେଳକୁ ମୋତେ ରାଜେନ୍ଦ୍ର ବାବୁ କହିଲେ, ମୁଁ ନ୍ୟୁଜ୍ଟା କରୁଛି, ମୁଁ ତମ ନାଁ ଦେଇନି, ଲେଖିନି ନ୍ୟୁଜ୍ରେ, ସମସ୍ତଙ୍କ ନାଁ ଲେଖିଛି। ମୁଁ ବଢ଼ିଆ କାମ କରୁଛ, ମୋଠୁ 50 ଗୁଣ ଅଧିକା ବେଟର ନ୍ୟୁଜ୍ ତମେ କରୁଛ। କାରଣ ତମେ 50 ଜଣଙ୍କର ନାଁ ଦେଇଛ, ମୁଁ ଜଣଙ୍କର ଦେଇଥାନ୍ତି। ତମେ 49 ଜଣଙ୍କର ନାଁ ଦେଇଛ। ଯିଏ ଜଣଙ୍କର ନାଁ ଦେଇପାରୁନି, ବାକି ତମେ 49 ଜଣଙ୍କର ନାଁ ଦେଇଛ। ତ you are much efficient than myself, than me.